ଲୋକସଭା ବାଚସ୍ପତି ପଦ ପାଇଁ ଆଜି ପଡ଼ିବ ଭୋଟ। ରାଜସ୍ଥାନ କୋଟାର ସାଂସଦ ଓମ୍ ବିର୍ଲା 17ତମ ଲୋକସଭାର ନୂତନ ବାଚସ୍ପତି ହେବେ। ଓମ୍କୁ ଏନ୍ଡିଏ ଲୋକସଭା ବାଚସ୍ପତି ପ୍ରାର୍ଥୀ କରିଛି। ବିର୍ଲାଙ୍କ ନାଁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରସ୍ତାବ ଦେଇଛନ୍ତି। ବିଜେଡି ସହ ଶିବସେନା, ଅକାଳୀ ଦଳ, ୱାଇଏସ୍ଆର୍ କଂଗ୍ରେସ, ଜେଡିୟୁ ଏବଂ ଏଆଇଏଡିଏମ୍କେ ଭଳି 10ଟି ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି ଏବଂ ବିଜେଡିର ସଂସଦୀୟ ଦଳ ବୈଠକ ବସି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଛି। କଂଗ୍ରେସ ଏ ପ୍ରସ୍ତାବରେ ଦସ୍ତଖତ କରିନଥିଲେ ମଧ୍ୟ ବିର୍ଲାଙ୍କ ନାଁକୁ ବିରୋଧ କରିବ ନାହିଁ ବୋଲି ଜଣାପଡ଼ିଛି। ଓମ୍ ବିର୍ଲାଙ୍କ ନାଁ ଉପରେ ଆଜି ପାର୍ଲାମେଣ୍ଟରେ ମୋହର ବାଜିବ।